ଏକ ରିଆକ୍ସନ ଆସୁଛି କି ଇରାନ ମନା କରିଛି କି ଇରାନ କୌଣସି ଭାବରେ ଆଲୋଚନା ସହିତ ଟ୍ରମ୍ପଙ୍କ ସହିତ ଆଲୋଚନା କରିନାହାନ୍ତି। ଇଏ ଇରାନ ବର୍ତ୍ତମାନ ସମୟରେ ମନା କରିଛି କି ଆରେନକୁ ଇରାନକୁ ଯଦି ଆମେ କହିବା ଆମେରିକାକୁ ଇଏ ଝଟକା ଲାଗିଛି। ଟ୍ରମ୍ପଙ୍କ ଘୋଷଣା ପରେ ଇରାନର ପ୍ରତିକ୍ରିୟା ଏବେ ସାମ୍ନାକୁ ଆସିସାରିଛି। ଇରାନ ବର୍ତ୍ତମାନ ସମୟରେ କହିଛି କି ଆମେରିକା ସହ କୌଣସି ସିଧାସଳଖ ଭାବେ ଆମର ଆଲୋଚନା ହୋଇନାହିଁ। ଇଏ ଇରାନର ବୈଦେଶିକ ମନ୍ତ୍ରୀଙ୍କ ଆମେରିକାକୁ ଇଏ ଆମେରିକାର ଦାବିକୁ ସିଧାସଳଖ ଖଣ୍ଡନ କରିଛନ୍ତି କି ଆମେରିକା ସମୟ ଗଡ଼େଇବାକୁ ଏଭଳି ମିଥ୍ୟା ପ୍ରଚାର କରୁଛି ବୋଲି ମଧ୍ୟ କହୁଛନ୍ତି। ଡକ୍ଟର ବିନୋଦ ମିଶ୍ର, ଇରାନ ସିଧାସଳଖ ମନା କରିଦେଇଛି କି ଆମେ କୌଣସି ଆଲୋଚନାରେ ରହିନାହୁଁ ଆମେରିକା ସହିତ।
ଇଣ୍ଟରଭେନସନ ଏଇ ଇଣ୍ଟରଭ୍ୟୁରେ ଯଦି ଆପଣ ରିୱାଇଣ୍ଡ କରି ଶୁଣନ୍ତି, ମୁଁ ଏଇ କଥା ହିଁ କହିଥିଲି ଯେ ଇରାନର ଫରେନ୍ ମିନିଷ୍ଟର କହିଛନ୍ତି ଯେ ସେ ସିଜ୍ ଫାୟାରରେ ଇଣ୍ଟରେଷ୍ଟେଡ ନୁହନ୍ତି, ସେ କମ୍ପ୍ଲିଟ ରିଜଲ୍ୟୁସନ ଅଫ କନଫ୍ଲିକ୍ଟରେ ବିଶ୍ୱାସ କରନ୍ତି। ମୁଁ ଏଇ କଥା 5 ମିନିଟ ଆଗରୁ କହିଥିଲି। ତେଣୁ ମୁଁ ଏ କଥା ବି କହିଥିଲି ଯେ ଏଇ ଯୋଉ ଡୋନାଲ୍ଡ ଟ୍ରମ୍ପଙ୍କର କଥା, ଏଇଟାର ସତ୍ୟତା ଆମକୁ ପରୀକ୍ଷା କରିବା ପାଇଁ ହେଲେ ଇରାନ ଏଟାକୁ ଆକ୍ସେପ୍ଟ କରୁଛି କି ନାହିଁ ତାର ଅପେକ୍ଷା କରିବା ପାଇଁ ପଡିବ। ଏଇ ଦେଖନ୍ତୁ, Iran has not accepted it. ତେଣୁ ବର୍ତ୍ତମାନ ଆଉ ସେ 5 ଦିନର ଯୁଦ୍ଧ ବିରତିର ଘୋଷଣାର କଣ ତାତ୍ପର୍ଯ୍ୟ ରହିଛି? ତେଣୁ we are still in conflict. It is one of the statements Donald ଟ୍ରମ୍ପଙ୍କର, ଯାହା ଗୋଟେ ଗୋଟେ ମଝିରେ ଷ୍ଟେଟମେଣ୍ଟ ଆସେ, ଇଏ ସେମିତି ଗୋଟେ ଷ୍ଟେଟମେଣ୍ଟ।
ଓକେ, ସିଧାସଳଖ ଇରାନ ମଧ୍ୟ ଜାଣିସାରିଛି କି ଆମେରିକା ଯଦି ଯାହା ବି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ତାହା ଉପରେ ବିଶ୍ୱାସ କରିବା କଥା ନୁହେଁ, କାରଣ ୱେଟ୍ ଆଣ୍ଡ ୱାଚ୍ ଦ୍ୱାରା ଯାହା ବି କିଛି କହିପାରିବେ, ତାଙ୍କର କୌଣସି କଥାକୁ ବିଶ୍ୱାସ କରେ ନାହିଁ ଇରାନ।
କହିଲି ତ, 30 ଦିନର ସମୟ ଦରକାର ଡୋନାଲ୍ଡ ଟ୍ରମ୍ପକୁ ତାଙ୍କର ୟୁଏସ୍ଏସ୍ ଡ୍ରାଗନ ଆଉ ୟୁଏସ୍ଏସ୍ ଟ୍ରିପୋଲି ଆସି ପହଞ୍ଚିବା ପାଇଁ। ୟୁଏସ୍ଏସ୍ ଟ୍ରିପୋଲି ଶୀଘ୍ର ପହଞ୍ଚିଯିବ, ବଟ୍ ୟୁଏସ୍ଏସ୍ ଡ୍ରାଗନ ଆସି ପହଞ୍ଚିବା ପାଇଁ 30 ଦିନ ସମୟ ଲାଗିବ। ତେଣୁ ସେଇଟା ନ ଆସିବା ପର୍ଯ୍ୟନ୍ତ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଆଉ ଏସ୍କାଲେଟ୍ କରିପାରିବନି। ଯେତିକି ଏସ୍କାଲେଟ୍ କରିବାର ମ୍ୟାକ୍ସିମମ୍ ଏସ୍କାଲେଟେଡ୍ ଲେଭେଲରେ ଅପରେଟ୍ କରୁଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ୟା ପରର ଏସ୍କାଲେସନ ହଉଛି ଗ୍ରାଉଣ୍ଡ ଆସଲ୍ଟ। ସେଥିପାଇଁ ଏନଫ୍ ଫୋର୍ସେସ୍ ନାହିଁ। ତେଣୁ time buying is, yes, one of the reason, ଯୋଉଟା ମୁଁ ଆଗରୁ ବି କହିସାରିଛି, ଯୋଉଟା ବର୍ତ୍ତମାନ ଆପଣ ଇରାନ କହିଛି ବୋଲି ଆପଣ ରିପୋର୍ଟ କରୁଛନ୍ତି। ତ this is ଏପଟରେ ଗୋଟେ ରାସନାଲ ଆକ୍ଟର ଅଛି। Iran is a rational state at least. ସେ ତାଙ୍କର ଆୟତୋଲା ଅଲି ଖମେନିଙ୍କୁ ମୁଁ ବି ପସନ୍ଦ କରେନି। Religious head of state I don't like, but ଯାହା ବି ହଉ, ଗୋଟେ ସିଏ ତାଙ୍କ ସେ ଗୋଟେ ଷ୍ଟେଟ୍, ତାକୁ ଷ୍ଟେଟ୍ ହିସାବରେ ସେ ଅପରେଟ୍ କରେ in international community. Iran has always behaved like a state. Internally it is very tyrant, very bad. I
okay, doctor Binod Mishra, ଇଏ ବୈଦେଶିକ ମନ୍ତ୍ରୀଙ୍କ ଇରାନର ବୈଦେଶିକ ମନ୍ତ୍ରୀଙ୍କ ଇଏ ସୂଚନା ଦେବା ପରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ୟାର କିଛି ରିଆକ୍ସନ ଦେବେ କି ଇଏ ସତ କହୁଛନ୍ତି କି ମିଛ କହୁଛନ୍ତି?
Definitely, Definitely. Donald Trump may choose to give his reaction, but that will come late in the night.
Okay, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଡକ୍ଟର ବିନୋଦ ମିଶ୍ର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଟ୍ରମ୍ପଙ୍କୁ ଝଟକା, ଇରାନ ମନା କଲା। ଆମେରିକା ସହ କୌଣସି ସିଧାସଳଖ ଆଲୋଚନା ହୋଇନଥିବା କହିଛି ଇରାନ। ଇରାନର ବୈଦେଶିକ ମନ୍ତ୍ରୀ ଆମେରିକାର ଦାବିକୁ ଖଣ୍ଡନ କରି କହିଛନ୍ତି ଯେ ୱାଶିଂଟନ ସହିତ ସେମାନଙ୍କର କୌଣସି ସିଧାସଳଖ ଆଲୋଚନା ହୋଇନାହିଁ। ଆମେରିକା କେବଳ ସମୟ ଗଡ଼େଇବା ପାଇଁ ଏଭଳି ମିଥ୍ୟା ପ୍ରଚାର କରୁଛି ବୋଲି ଇରାନ ବର୍ତ୍ତମାନ ସମୟରେ ଅଭିଯୋଗ କରିଛି। ଇରାନ ସରକାର ସ୍ପଷ୍ଟ କରିଛନ୍ତି ଯେ ସେମାନେ କୌଣସି ଯୁଦ୍ଧବିରତି ଚୁକ୍ତି ଉପରେ ସହମତ ହୋଇନାହାନ୍ତି। ଯଦିଓ କିଛି ଆଲୋଚନା ଚାଲିଛି, ତାହା କେବଳ ଅନ୍ୟ ଦେଶମାନଙ୍କ ମଧ୍ୟସ୍ଥତାରେ ହେଉଛି, କିନ୍ତୁ ଆମେରିକା ସହ ସାମ୍ନାସାମ୍ନି କୌଣସି କଥାବାର୍ତ୍ତା ହୋଇନାହିଁ ବୋଲିକା ଇରାନର ବୈଦେଶିକ ମନ୍ତ୍ରୀ ସିଧାସଳଖ ଭାବରେ ସ୍ପଷ୍ଟ କରିସାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଏ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଏ ରିଆକ୍ସନ ଆସିଥିଲା କି 5 ଦିନ ପାଇଁକା ଯୁଦ୍ଧ ବିରତି କରାଯାଇଛି, ଅନ୍ୟପଟେ ଇରାନର ବୈଦେଶିକ ମନ୍ତ୍ରୀ ସିଧାସଳଖ ସ୍ପଷ୍ଟ କରିଛନ୍ତି କି ଆମେ କୌଣସି ସହମତି ହୋଇନାହିଁ ଏବେ ତ। ପ୍ରଫେସର ଶତପଥୀ, ଏ ଖବରକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନର ଯାହା ଖବର ଆସିଛି ଯେ ସେଥିରେ ଇରାନ କହୁଛି ଯେ ଯୋଉ ଚେତାବନୀ ଏବଂ ପ୍ରତି ଚେତାବନୀ ଯୋଉ ଦିଆଯାଇଛି, ତା ଭିତରେ ଯେ ପ୍ରେସିଡେଣ୍ଟ ଟ୍ରମ୍ପ ନରମିଛନ୍ତି ଏବଂ ଟ୍ରମ୍ପ ନରମିବା ପରେ ଯୋଉ ସେ 5 ଦିନର ଯୋଉ ଯୁଦ୍ଧ ମହଲତ, ଯୋଉ ସେ ଘୋଷଣା, ଯୁଦ୍ଧ ବିରତି ଯୋଉ କଥା ସେ କହିଛନ୍ତି ଯେ ସେଇଟା ସେ କେବଳ ଯେ ଆମର ଥ୍ରେଟ୍ ପରେ ହିଁ ସେ କହିଛନ୍ତି। କିନ୍ତୁ ଆମେରିକା ଇରାନ ମଧ୍ୟ ସ୍ୱୀକାର କରୁଛି ଯେ ହଁ, 5 ଦିନର ଯୋଉ ଚେତାବନୀ ଯୋଉ ଦିଆ, ଯୁଦ୍ଧବିରତି ଯୋଉ ଘୋଷଣା କରିଛନ୍ତି ଯେ ସେ ଖବର ତାଙ୍କ ପାଖରେ ଅଛି ଏବଂ ସେ ତା ଉପରେ କିଛି ଯଦିଓ ମନ୍ତବ୍ୟ ଦେଇନାହାନ୍ତି, ସେ ତାକୁ ସ୍ୱୀକାର କରୁଛନ୍ତି କି ନାହିଁ, କିନ୍ତୁ ସେ ତାଙ୍କର ଜ୍ଞାତସାରରେ ଏ ଘଟଣା ହେଇଛି ବୋଲିକି ସେମାନେ କହୁଛନ୍ତି। ଏ ହେଲା ଗୋଟିଏ ଦିଗ। ଅନ୍ୟ ଗୋଟିଏ ଦିଗ ହେଲା ଯେ ଏଇଟା ସତ ଯେ ଆମେରିକା ମଧ୍ୟ ବର୍ତ୍ତମାନ ଟ୍ରମ୍ପ ବିଶେଷତଃ ତାଙ୍କର ଯୋଉ ଡୋମେଷ୍ଟିକ ପ୍ରେସର ତାଙ୍କ ଉପରେ ରହିଛି ଯେ ବାଇନିଆଲ ଇଲେକ୍ସନ ହଉ ବା ତାଙ୍କର ଯୋଉ ଅପୋଜିସନ ମାନଙ୍କର ତାଙ୍କର ଭୀଷଣ ଜୋରରେ ତାଙ୍କର ପ୍ରେସର ହଉ, ସେ ବିଭିନ୍ନ ପ୍ରକାର ପ୍ରେସର, ତା ସାଙ୍ଗରେ ଯୋଉ ଯୁଦ୍ଧ ଭୂମିରେ ଯୋଉ ତାଙ୍କର ଯୋଉ ଲିମିଟେସନ ଗୁଡାକ ରହିଛି, ସେଇଥିପାଇଁ ମଧ୍ୟ ସେ ଚାହାନ୍ତି ଯେ କେମିତି ଗୋଟିଏ ସେଫ୍ ଆଉ ଗୋଟେ ରେସପେକ୍ଟଫୁଲ ଏକ୍ଜିଟ୍, କେମିତି ସେ ସେଥିରୁ ବାହାରିକି ଓହରିକି କେମିତି ଯିବେ। ଏବଂ ତା ପାଇଁ ଏଇ ଯୋଉ ପ୍ରକାର 5 ଦିନର ମହଲତ ହୁଏତ ତାଙ୍କୁ ସାହାଯ୍ୟ କରିପାରେ। ଆଉ ଗୋଟିଏ ଘଟଣା ହେଲା ଯେ ସେ ଯୋଉ 5 ଦିନର ଯଦି ମହଲତ ଯଦି ହୁଏ, ତାହେଲେ ଉଭୟ ପକ୍ଷଙ୍କ ପାଇଁ ଏଇ ଦୃଷ୍ଟିରୁ ଯଦି ସୁହେଇବ, କାରଣ ସେମାନେ ପୁଣି ତାଙ୍କର ଯୋଉ ଯୁଦ୍ଧ, ପୁଣି ଯୁଦ୍ଧ କରିବା ପାଇଁ ଯୋଉ ପ୍ରସ୍ତୁତି, ତା ପାଇଁ ହୁଏତ ସେମାନେ ଟିକେ ସମୟ ପାଇବେ। ସେ 5 ଦିନ ଭିତରେ ତାଙ୍କର ଅସ୍ତ୍ରଶସ୍ତ୍ର ଯୋଗାଣ ହଉ ବା ତାପରେ ପୁଣି ଯୋଉ ଷ୍ଟ୍ରାଟେଜିକ ଚେଞ୍ଜ ଯୋଉ କରିବା କଥା, ତାହା ମଧ୍ୟ ହେଇପାରେ। ଇଏ ଆଉ ଗୋଟିଏ ଦିଗ। କିନ୍ତୁ ଇଏ ସବୁ ସତ୍ତ୍ୱେ ପ୍ରକୃତରେ ଯଦି ଯୁଦ୍ଧ ଘୋଷଣା ଯୋଉ କରିଛନ୍ତି, ଆମେରିକା କରିଛି ଏବଂ ଆମେରିକା ଇରାନ ମଧ୍ୟ ସେ ତାର ଜ୍ଞାତସାରରେ ଅଛି ଏବଂ ସେ ମଧ୍ୟ ସେ ମୋର ଯାହା ଅନୁମାନ ଯେ ସେ ତାକୁ ସ୍ୱୀକାର କରିବ ଯେ ସେଥିରେ କିଛି ଅସୁବିଧା ହବ ନାହିଁ। ଯେ ତେଣୁ ଦୁଇ ଦେଶ ଯଦି ପ୍ରକୃତରେ 5 ଦିନର ଯୁଦ୍ଧ ଘୋଷଣା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ଆଶ୍ୱସ୍ତି ଦବ ସାରା
ଇରାନର ବୈଦେଶିକ ମନ୍ତ୍ରୀ ଯେହେତୁ କହିଛନ୍ତି କି ଆମେରିକା ସିଧାସଳଖ ସମୟ ଗଡ଼ଉଛି, ଅର୍ଥାତ୍ ସମୟ ଗଡ଼ିବାକୁ ତାକୁ କୋଉଠି ନା କୋଉଠି ଗୋଟେ ଚ୍ୟାଲେଞ୍ଜ ମିଳିଯାଉଛି କି 5 ଦିନର କିଛି ବି କରିପାରେ। ଅର୍ଥାତ୍ ଏପଟକୁ ନେଇକି ଯଦି ଆମେ କହିବା, ଇରାନ ଏଇ କଥାରେ ସହମତି ହେବ କି ଆପଣଙ୍କୁ ଲାଗୁଛି, ପ୍ରଫେସର ଶତପଥୀ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଇରାନ ମଧ୍ୟ ବର୍ତ୍ତମାନ ଦୁଇ ପକ୍ଷ, ଇରାନ ମଧ୍ୟ ବର୍ତ୍ତମାନ ବିଧ୍ୱସ୍ତ। ତେଣୁ ସିଏ 5 ଦିନର ଯଦି ଯୁଦ୍ଧ ବିରତି ବା ମହଲତ ଯଦି ପାଇଲା ଯଦି, ତେଣୁ ତା ପାଇଁ ମଧ୍ୟ ଯୁଦ୍ଧ ପ୍ରସ୍ତୁତି ପୁଣି ଯଦି ଯୁଦ୍ଧ ଯଦି ହେଲା, ତାର ସେ ପାଇଁ ପ୍ରସ୍ତୁତି ହବ। କିନ୍ତୁ ଏ ଦିଗରେ ଇସ୍ରାଏଲ ଏବେ ପର୍ଯ୍ୟନ୍ତ କିଛି ତାର ମୁହଁ ଖୋଲି ନାହିଁ। ଇଏ କେବଳ ଆମେରିକା ଯୁଦ୍ଧ ବିରତି ଘୋଷଣା କରିଛି। ଇସ୍ରାଏଲ ସେ କଥା ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହିନାହିଁ। ଆଉ ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ଯେତେବେଳେ ବି ଯୁଦ୍ଧ ବିରତି ଘୋଷଣା କରାଯାଏ, ତାପରେ ଇସ୍ରାଏଲ ଆକ୍ରମଣ କରେ ପୁଣି। ତେଣୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହିହବ ନାହିଁ। ଯେତେବେଳେ ଉଭୟ ପକ୍ଷ, ଯେ ଇରାନ ଗୋଟିଏ ପଟରେ ଏବଂ ଇସ୍ରାଏଲ ଏବଂ ଆମେରିକା ଦୁଇ ପକ୍ଷ, ସେମାନେ ଯେତେବେଳେ ଯୁଦ୍ଧ ବିରତିକୁ ସମ୍ମାନ ଯଦି ନ କରନ୍ତି, ତାହେଲେ ଯୁଦ୍ଧ ବିରତି ହବାର ନାହିଁ। ଆଉ ଯଦି ଯୁଦ୍ଧ ବିରତି କେବଳ ଆମେରିକା ଯଦି କରେ ଏବଂ ଇସ୍ରାଏଲ ଯଦି କରେ, ତାହେଲେ ନିଶ୍ଚିତ ଭାବରେ ଇରାନ ଯେ ତାକୁ ନ ମାନିବା ତା ପାଇଁ ସ୍ୱାଭାବିକ।
ଇସ୍ରାଏଲ ତ ଆଗକୁ ନିର୍ବାଚନ ରହିଛି, ନେତାନ୍ୟାହୁଙ୍କ ପାଇଁକା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଯୁଦ୍ଧ।
ନିଶ୍ଚିତ ଭାବରେ 5 ମାସ ପରେ ତାଙ୍କ ଦେଶରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି ଏବଂ ସିଏ ମଧ୍ୟ ଦେଖେଇବା ପାଇଁ ଚାହାନ୍ତି ଯେ ଇଏ ଯେ ମଧ୍ୟପ୍ରାଚ୍ୟରେ ଏଇ ଯୋଉ ଯୁଦ୍ଧ ବା ଏଇ ସବୁ ଘଟଣା ହେଇସାରିଲା ପରେ ଇଏ ପ୍ରକୃତରେ ଇସ୍ରାଏଲର ନ୍ୟାସନାଲ ଇଣ୍ଟରେଷ୍ଟକୁ ମଜବୁତ କରିଛି, ଯେ ସେଇଥିପାଇଁ ନିଶ୍ଚିତ ଭାବରେ କରିଛି। ତେଣୁ ସେଇଥିପାଇଁ ଯେ ସେ ନିଶ୍ଚିତ ଭାବରେ ଯେ ତା ପାଇଁ ସେ ଦେଖେଇବେ, ନେତାନ୍ୟାହୁ ତାଙ୍କ ଦେଶକୁ ଦେଖେଇବେ। କିନ୍ତୁ ସବୁ ସତ୍ତ୍ୱେ ଯୁଦ୍ଧ ବିରତି ଯଦି ପ୍ରକୃତରେ ଯଦି ଉଭୟ ପକ୍ଷ ଯଦି ମାନନ୍ତି, ତାହେଲେ ସାରା ବିଶ୍ୱ ପାଇଁ ନିଶ୍ଚିତ ଭାବରେ।
ପ୍ରଫେସର ଶତପଥୀ, ଆପଣଙ୍କୁ ଲାଗୁଛି ଇରାନର ମୁଖ୍ୟଙ୍କୁ ଯେଉଁଭଳି ଭାବରେ ମାରି ଦିଆଗଲା ତାଙ୍କ ଅଫିସରେ ସିଧାସଳଖ ମିସାଇଲ ମାଡ଼ କରିକି ଇଏ ଇସ୍ରାଏଲ ଏବଂ ଆମେରିକା ତରଫରୁ, ତେବେ ଇଏ ଯୋଉ ଇଏ ଯଦି ରହିବା ଇରାନର ତାଙ୍କ ଯେଉଁ ରହିଛନ୍ତି ରାଷ୍ଟ୍ରଦୂତ, ସିଏ ଅତି ସହଜରେ ହାର ମାନିଯିବେ?
ନା, ଦେଖନ୍ତୁ, ଏଥିରେ ହାର ଜିତ ତ ସେ ତ ପଛ କଥା। ବର୍ତ୍ତମାନର କଥା ହେଉଛି ଯେ ଯୋଉ ଆଗକୁ ଆଉ ଅଧିକ କିଛି କ୍ଷୟକ୍ଷତି ନ ହଉ, ତାକୁ ବନ୍ଦ କରିବା ପାଇଁ ଉଭୟ ପକ୍ଷ, ଯେମିତି ଆମେରିକା ଡେସ୍ପରେଟ, ଇରାନ ମଧ୍ୟ ସେଇ ପ୍ରକାର ଡେସ୍ପରେଟ। କାରଣ ତାଙ୍କ ପାଖରେ ମଧ୍ୟ ଯୋଉ ପ୍ରକାର ଆକ୍ରମଣ ହଉଛି ଯେ ଇରାନ ଉପରେ ଦୁଇ ଦେଶ ତରଫରୁ, ଯେ ସେ ନିଶ୍ଚିତ ଭାବରେ ସେ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ। ତେଣୁ ସେଥିପାଇଁ ଯେ ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ଯେ, କିନ୍ତୁ କେହି ଅଡ଼ି ତାଙ୍କର ନିଜର ଯୋଉ ଇଗୋ, ସେଟାକୁ କେହି ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ସମସ୍ତେ ଚାହାନ୍ତି ଯେ ଯୁଦ୍ଧ ବନ୍ଦ ହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଆଶ୍ୱସ୍ତି ମିଳିବ। କିନ୍ତୁ ଏଇ ଯୋଉ ଅପମାନ କଥା ଯୋଉ ଆପଣ କହୁଛନ୍ତି, ସେ ତାର ହିସାବ ନିକାଶ ହବ ପରେ, ଯେତେବେଳେ ବୁଝାମଣା ଯେତେବେଳେ ଚାଲିବ, ତାପରେ କାହାର କେତେ କ୍ଷତି ହେଇଛି ଆଉ କିଏ କେମିତି ତାକୁ ହଉଛି ଗ୍ରହଣ କରିବ, ସେ କଥାଟା ହବ ପରେ। ପ୍ରଥମ କଥା ହେଲା ଯେ ଯୁଦ୍ଧର ଅନ୍ତତଃ ବିରତି ହେବା ଦରକାର, ଯେ ଯୋଉଟା କି ଦୁଇ ଉଭୟ ପକ୍ଷ କେବଳ ନୁହେଁ, ସାରା ବିଶ୍ୱ ମଧ୍ୟ ଆଶ୍ଚର୍ଯ୍ୟ ଯେ ଚିନ୍ତାରେ ରହିଛନ୍ତି ଏବଂ ସେମାନେ ଯେ ଲକ୍ଷ୍ୟ କରିକି
ଏହି ନରମ ଆଭିମୁଖ୍ୟ ପଛରେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇଥାଇପାରେ? କାରଣ ଏପଟେ ଇରାନ ସିଧାସଳଖ ମନା କରୁଛି ଆମେ ଆଲୋଚନା କରିନାହୁଁ, ତାଙ୍କ ସହିତ କୌଣସି ଭାବରେ ନିଷ୍କର୍ଷ ବାହାରି ପାରିନାହିଁ।
ନା, ଦେଖନ୍ତୁ ଯେ ଯୋଉ ଯେତେବେଳେ ମେଡିଏସନ ହୁଏ, ବୁଝାମଣା ଯେତେବେଳେ ହୁଏ, ସେ ବିଭିନ୍ନ ପ୍ରକାରର ହୁଏ। ଉଭୟ ପକ୍ଷ ଡାଇରେକ୍ଟଲି ବି ବୁଝାମଣାକୁ ଆସିପାରନ୍ତି ବା ମଧ୍ୟସ୍ଥତା ମାଧ୍ୟମରେ ବି ବୁଝାମଣା ବି ହୁଏ, ବା ତା ବ୍ୟତୀତ ଏ ଯଦି ନ ହେଇ ବି ପାରିଲା, ତା ବ୍ୟତୀତ ହୁଏ ଯେ ଗୋଟିଏ ପକ୍ଷ ଧରାଯାଉ କହିବ ଯେ ହଁ, ମୁଁ ଯୁଦ୍ଧ ବିରତି ଛାଡ଼ି ମୁଁ ଘୋଷଣା କଲି, ଅନ୍ୟ ପକ୍ଷ ସେ ଆଉ ତ ବାଧ୍ୟ ହେଇକି ସେ ତ ତା ଉପରେ ପାଲଟା ଆକ୍ରମଣ କରିବ ନାହିଁ। ତେଣୁ ଇଏ ପ୍ରକାରର ମଧ୍ୟ ବି ହେଇପାରେ। ତେଣୁ ବିଭିନ୍ନ ପ୍ରକାରର ମଧ୍ୟସ୍ଥତା ପାଇଁ ହଉ ବା କିଛି ପ୍ରକାର ବୁଝାମଣା, ଯେକୌଣସି ପ୍ରକାର ଯଦି ବୁଝାମଣା ପ୍ରକୃତରେ ଯଦି ହେଇଥାଏ, କାରଣ ଜାତିସଂଘ ବା କୌଣସି ଆନ୍ତର୍ଜାତିକ ସଂସ୍ଥା ମଧ୍ୟ ମାଧ୍ୟମରେ ହେଇନାହିଁ, ଏଇଟା ସତ କଥା। କିନ୍ତୁ ଯଦି ପ୍ରକୃତରେ ଇଏରେ ହୁଏ ଯଦି, ତାହେଲେ ନିଶ୍ଚିତ ଭାବରେ ଏଇଟା ଚିନ୍ତାର କାରଣ। ଯଦି ପ୍ରକୃତରେ ଯଦି
ଓକେ, ପ୍ରଫେସର ଶତପଥୀ, ଏ ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁଭଳି ଭାବରେ ୟୁଟର୍ନ ନେଇଛନ୍ତି, ଇଏ ଯୁଦ୍ଧକୁ କହିଛନ୍ତି କି 5 ଦିନ ପାଇଁକା ବିରତି ଦେଉଛୁ ବୋଲିକା, ଇଏ ଆକ୍ଚୁଆଲି ଯଦି ଆମେ କହିବା, ଇଏ ଯେଉଁ କଠୋର ଆଭିମୁଖ୍ୟକୁ ସତରେ କ'ଣ ଦୁର୍ବଳ କରିବ କି ଆଗକୁ ଡୋନାଲ୍ଡ ଟ୍ରମ୍ପଙ୍କ ଯୁଦ୍ଧକୁ ରୋକିବାକୁ?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର ତାଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ହେଇଛି। ତାଙ୍କର ଯୋଉ ବ୍ୟକ୍ତିଗତ ବ୍ୟକ୍ତିତ୍ୱ ଉପରେ ଆଞ୍ଚ ଆସିଛି। ଯୋଉ ପ୍ରକାର ବହୁତ ଆତ୍ମବଡ଼ିମା ଦେଖେଇକି ସେ କଥା ଆଗରୁ କହି ଚାଲିଥିଲେ, ସେ କଥାକୁ ଲୋକେ ଧୀରେ ଧୀରେ ଆଉ କେହି ବିଶ୍ୱାସ କରିବା ଅବସ୍ଥାରେ ନାହାନ୍ତି। ତାଙ୍କର ମିତ୍ର ଦେଶମାନେ ମଧ୍ୟ ତାକୁ ବିଶ୍ୱାସ କରୁନାହାନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ତାଙ୍କର କ'ଣ ସେ କହୁଛନ୍ତି ଯେ ସେଟା ଗୁରୁତ୍ୱ ନେଇ, କିନ୍ତୁ କି ପ୍ରକାରର ଷ୍ଟେପ୍ ଆମେରିକା ନେଉଛି ତା ଉପରେ ହିଁ ସମସ୍ତଙ୍କର ଲକ୍ଷ୍ୟ ନଜର ରହିଛି।
ଓକେ, ପ୍ରଫେସର ଶତପଥୀ, ହରମୁଜ ପ୍ରଣାଳୀକୁ ନେଇକି କଥା ଉଠେ କି ହରମୁଜ ପ୍ରଣାଳୀରେ ଶହ ଶହ ଜାହାଜ ନିଜ ଗନ୍ତବ୍ୟସ୍ଥଳକୁ ଯାଆନ୍ତି, ନିଜର ଯଦି ଆମେ କହିବା ଏଲପିଜି ଗ୍ୟାସ୍ ହଉ କି ଯାହା ବି କିଛି ନେଇକି ଯିବା ଆସିବା କରନ୍ତି। କେଉଁଠି ନା କେଉଁଠି ଇଏ ଯଦି 5 ଦିନ ପାଇଁକା ଯୁଦ୍ଧକୁ ବନ୍ଦ କରାଯାଉଛି, କେତେଟା ଆଶ୍ୱସ୍ତି ମିଳିପାରିବ ଇଏ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜମାନଙ୍କୁ?
ଦେଖନ୍ତୁ, ଆଲୋଚନା ଭିତରେ ଯାହା ଯେ ବର୍ତ୍ତମାନ ଇରାନର ଯାହା ରିପ୍ରେଜେଣ୍ଟେଟିଭ କହୁଛନ୍ତି, ଯଦିଓ ସେ କେହି ଜଣେଇବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ଇରାନ ଯାହା କହୁଛି ସେ ବିଷୟରେ, ହରମୁଜ ଷ୍ଟ୍ରେଟ୍ ବିଷୟରେ କିଛି ଆଲୋଚନା ହେଇନାହିଁ। ଯେ ଏଇ ଯୋଉ 5 ଦିନର ଯୋଉ ଯୁଦ୍ଧବିରତି, ତା ଉପରେ କିଛି ଆଲୋଚନା ହେଇନାହିଁ।